ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ କୁହୁଳୁଛି କି ଜନ ଅସନ୍ତୋଷ? କିଏ ହେଉଛି ରାଜନୈତିକ ଆକ୍ରୋଶର ଶିକାର? 80ତମ ସ୍ୱାଧୀନତା ଦିବସ ଅବସରରେ କାହାକୁ ଆକ୍ଷେପ କରି ଜୋତାମାଳ ପିନ୍ଧାଇବାକୁ ଲାଗିଲା କାନ୍ଥ ବାଡ଼ରେ ବ୍ୟାନର? ଆଜି ସକାଳୁ ସକାଳୁ ରାସୋଳ ବଜାରଠାରୁ ଆରମ୍ଭ କରି ତେଲିଭୂଇଁ ବଜାର, ଏପରିକି ନାଉକିଆରୀ ପ୍ରାଥମିକ ବିଦ୍ୟାଳୟ ପାଖରେ ବିଭିନ୍ନ ସ୍ଥାନରେ କାନ୍ଥ ବାଡ଼ ଗଛରେ ଦେଖିବାକୁ ମିଳିଛି ଏକ ଆକ୍ଷେପ ଭରା ବ୍ୟାନର। ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ନା ଏହା ରାଜନୈତିକ ଆକ୍ରୋଶମୂଳକ, ତାହା ତ ସମୟ କହିବ। ତେବେ ଆଜିର ଦିନରେ କିଏ ଏଭଳି ବ୍ୟାନର ମାରିଲା? ରାସୋଳକୁ କିଏ ଆସୁଛି? କାହାକୁ ବିରୋଧ କରାଯାଉଛି? କିଏ ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବା ପାଇଁ ଦାୟୀ? ଏସବୁ ସାଧାରଣ ଜନତାଙ୍କୁ ଅଗୋଚର ଥିବାବେଳେ ବ୍ୟାନରରେ କାହାର ନାମ ଉଲ୍ଲେଖ କରାଯାଇ ନଥିବାରୁ ଏହା ସିଧାସଳଖ ରାଜନୈତିକ ଆକ୍ରୋଶମୂଳକ ଭାବେ କୌଣସି ନେତା, ମନ୍ତ୍ରୀ, ବିଧାୟକ ଅବା ସାଂସଦଙ୍କୁ ଆକ୍ଷେପ କରି ବିରୋଧାତ୍ମକ ବ୍ୟାନର ମରାଯାଇଥିଲା ପରେ ବୋଲି ଜନମୁଖରେ ଦିନ ତମାମ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପ୍ରକାଶ ଥାଉକି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀବାସୀଙ୍କ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ ରାଜନୈତିକ ପଶାପାଲି ଓ ରାଜନୈତିକ ଦଲାଲ କୁଜିନେତାଙ୍କ ଚକ୍ରାନ୍ତରେ ଛନ୍ଦି ହୋଇ ଏବେ ହିନ୍ଦୋଳବାସୀଙ୍କ ପାଇଁ ବିଦ୍ୟାଳୟଟି ଦିବା ସ୍ୱପ୍ନ ହୋଇ ରହିଥିବା ପରିସ୍ଥିତି ଦେଖାଦେଇଛି। ହିନ୍ଦୋଳ ଉପଖଣ୍ଡରେ ବିଦ୍ୟାଳୟଟି ହେଉ ବୋଲି ରାଜନୈତିକ ମହଲରେ କାହାର ଆନ୍ତରିକତା ନଥିବା ଭଳି ମନେ ହେଉଛି। ସବୁ ପ୍ରସ୍ତୁତି ସତ୍ତ୍ୱେ ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟଟି ଆରମ୍ଭ ହୋଇପାରିଲା ନାହିଁ। ଅସ୍ଥାୟୀ କ୍ୟାମ୍ପସ ଭାବରେ ଜନତା କଲେଜର ବିଦ୍ୟାଳୟ ଖୋଲାଯାଇ ନାମଲେଖା ଆରମ୍ଭ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ଏଠାରୁ ସମସ୍ତ ଉପକରଣ ଅନ୍ୟତ୍ର ସ୍ଥାନାନ୍ତରଣକୁ ନେଇ ହିନ୍ଦୋଳବାସୀଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ରାଜନୈତିକ ପଶାପାଲିରେ ଛନ୍ଦି ହେବା ସହ ଦିବା ସ୍ୱପ୍ନ ହୋଇ ରହିଥିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏଭଳି ସ୍ଥିତିରେ ହିନ୍ଦୋଳ ଉପଖଣ୍ଡବାସୀଙ୍କ ପାଇଁ ଏବେ କେନ୍ଦ୍ରୀୟ ବିଦ୍ୟାଳୟ ଦିବା ସ୍ୱପ୍ନ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଥିବା ବେଳେ ସରଞ୍ଜାମ ସ୍ଥାନାନ୍ତରିତ ହେଉଥିବା ନେଇ ଉପଖଣ୍ଡବାସୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାର ହିନ୍ଦୋଳ ଉପଖଣ୍ଡରେ ବିଦ୍ୟାଳୟ ସ୍ଥାପନ ପାଇଁ ଜନସାଧାରଣରେ ଦାବି ହେଉଛି। ଆଜିର ଏହି ଲଗାଯାଇଥିବା ବ୍ୟାନର ସିଧାସଳଖ ଭାବେ ଜନ ଅସନ୍ତୋଷର ଚିତ୍ର ବୋଲି ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେବେ ଏପରି ବ୍ୟାନର ସାଂସଦ ରୁଦ୍ରନାରାୟଣ ପାଣିଙ୍କୁ ରାସୋଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ ସିଧାସଳଖ ଭାବେ ଦୋଷୀ ସଜାଇ ତାଙ୍କୁ ବିରୋଧ କରାଯାଉଛି ବୋଲି ଜନମତ ମଧ୍ୟ ପ୍ରକାଶ ପାଇଛି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ତେଲିଭୂଇଁ ବଜାର ମଝିରେ ବର୍ତ୍ତମାନ ଆପଣ ଗୋଟେ ବ୍ୟାନର ଦେଖିବାକୁ ପାଇବେ, ଯେଉଁ ବ୍ୟାନରରେ ଲେଖାଯାଇଛି, ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟଟିକୁ ଉଠାଇ ନେବା ଲୋକଟି ରାସୋଳ ଆସୁଅଛି, ତାଙ୍କୁ ଏହି ମାଳରୁ ଗୋଟିଏ ସମସ୍ତେ ନିଜସ୍ୱ ଧରି ଆସିବେ। ଅର୍ଥାତ୍ ଗୋଟେ ମାଙ୍କଡ଼ ଚିତ୍ର ଅଛି, ସେ ମାଙ୍କଡ଼ ଜୋତା ମାଳ ଧରିଛି। ତ ରାସୋଳରୁ କେନ୍ଦ୍ରୀୟ ବିଦ୍ୟାଳୟଟିକୁ ଯେଉଁ ଉଠାଇ ନେବା କଥା ଉଠିଛି, କାହାକୁ ଏଠି ଦୋଷାରୋପ କରାଯାଇଛି ଏବଂ ତାଙ୍କୁ ଜୋତା ମାଳ ପିନ୍ଧିବା ପାଇଁ ବ୍ୟାନର ଲଗାଯାଇଛି। ଏକ ରୋଚକ ସ୍ଥିତି ଆସିଛି, ଦେଖିବାକୁ ମିଳୁଛି, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଗୋଟେ ବ୍ୟାନର ଲାଗିଛି। କେନ୍ଦ୍ରୀୟ ବିଦ୍ୟାଳୟ ଉଠିଯିବା ପ୍ରସଙ୍ଗକୁ ନେଇକି ଏ ବ୍ୟାନର ଲାଗିଛି ଏବଂ ଯାହାକୁ ଦୋଷ ଦେଉଛନ୍ତି ଏବଂ ତାକୁ ଜୋତାମାଳ ପିନ୍ଧିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି।